ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ସରକାରୀ ଗାଡ଼ି ପାଇଁ ପେଟ୍ରୋଲ ପମ୍ପକୁ ମିଳିବ ଆଗୁଆ ଟଙ୍କା। ହଁ ଆଜ୍ଞା, ଓଡ଼ିଶାରେ ମୋହନ ସରକାର ଏକ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଏଣିକି ସରକାରୀ ଗାଡ଼ିଗୁଡ଼ିକର ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚ ବାବଦକୁ ପେଟ୍ରୋଲ ପମ୍ପଗୁଡ଼ିକୁ ଆଗୁଆ ବା ଆଡଭାନ୍ସ ଟଙ୍କା ପ୍ରଦାନ କରାଯିବ। ଅର୍ଥ ବିଭାଗର ନୂଆ ନିୟମ ଅନୁଯାୟୀ ଗାଡ଼ିଗୁଡ଼ିକର ଆଗାମୀ 2 ମାସର ଆନୁମାନିକ ତେଲ ଖର୍ଚ୍ଚ ସରକାର ପୂର୍ବରୁ ହିଁ ପୈଠ କରିଦେବେ। ସାରା ବିଶ୍ୱରେ ଏବଂ ମଧ୍ୟପ୍ରାଚ୍ୟରେ ଦେଶଗୁଡ଼ିକରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆଗାମୀ ଦିନରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଯୋଗାଣ ଏବେ ବଡ଼ ଅନିଶ୍ଚିତତା ଦେଖାଦେଇଛି। ତେଣୁ ଏହି ବିଶ୍ୱ ତୈଳ ସଙ୍କଟର ପ୍ରଭାବ ଯେପରି ଓଡ଼ିଶାର ସରକାରୀ ବ୍ୟବସ୍ଥା ବା ଜରୁରୀକାଳୀନ ସେବା ଉପରେ ନ ପଡ଼େ, ସେଥିପାଇଁ ମୋହନ ସରକାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେଇଛନ୍ତି। ତେବେ ସରକାରଙ୍କର ଏହି ଆଗୁଆ ପ୍ରସ୍ତୁତି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, ତୁରନ୍ତ ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।